ଶ୍ରାବଣ ମାସର ଶେଷ ସୋମବାର ଭଗବାନ ଶିବଙ୍କ ଉପାସନାର ଦିନ ଆଉ କାଉଡ଼ିଆମାନଙ୍କ ବରପ୍ରାପ୍ତିର ଦିନ। ପ୍ରାତଃକାଳରୁ ପୋଖରୀ ଅବା ନଦୀରେ ସ୍ନାନ ସାରି ନିଜ ବାଉଙ୍ଗି ଓ ଜଳ କଳସୀ ଧରି ଭୋଳାନାଥଙ୍କ ଉଦ୍ଦେଶ୍ୟରେ ବାହାରିଥାନ୍ତି କାଉଡ଼ିଆ। ଦେହରେ ଗେରୁଆ ବସ୍ତ୍ର ସାଙ୍ଗକୁ କାନ୍ଧରେ ଜଳ କଳସୀ ଥିବା ବାଉଙ୍ଗି, ପୁଣି ଭୋଲା ବାବା ପାର କରେଗାର ନାରା ବେଶ ଆକର୍ଷିତ କରିଥାଏ ସମସ୍ତଙ୍କୁ। ତେବେ ଶ୍ରାବଣ ମାସର ଶେଷ ସୋମବାରକୁ ଅନାଇ ବସିଥାନ୍ତି ସମସ୍ତେ। ଭଗବାନ ଶିବଙ୍କ ମାସ ଅବା ଉପାସନାର ମାସ ବୋଲାଉଥିବା ଶ୍ରାବଣ ମାସରେ ଶିବଙ୍କ ଆରାଧନାରେ ବ୍ୟସ୍ତ ଥାନ୍ତି ପ୍ରାୟ ସବୁ ବର୍ଗର ଲୋକେ। ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଭୋଲା ବାବାର ଆଶ୍ରିତ ବନିଯାଆନ୍ତି। ସେହିଭଳି ସ୍ତ୍ରୀ ଲୋକଙ୍କ ଆଗ୍ରହ ମଧ୍ୟ କିଛି କମ୍ ନୁହେଁ। କାଉଡ଼ିଆ ବନି ପାଣିଭାର ନେବା ପାଇଁ ଦିନକୁ ଦିନ ମହିଳାମାନଙ୍କ କ୍ଷେତ୍ରରେ ବଢ଼ିବାରେ ଲାଗିଛି ଆଗ୍ରହ। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପୁରୁଷଙ୍କ ସମେତ ମହିଳାମାନେ ମଧ୍ୟ ଶହ ଶହ କିଲୋମିଟର ରାସ୍ତା ଚାଲି ଚାଲି ଶୈବପୀଠରେ ପହଞ୍ଚିଥାନ୍ତି। ସେହିଭଳି ଶ୍ରାବଣ ମାସ ସାରା ସମ୍ପୂର୍ଣ୍ଣ ନିଷ୍ଠାରେ ରହି ମହାଦେବ ଶିବଙ୍କ ଆଶୀର୍ବାଦ ପାଇବାକୁ ଆଶା ରଖିଥାନ୍ତି ସମସ୍ତେ। ସେପଟେ ଶ୍ରାବଣ ମାସର ଶେଷ ସୋମବାର ହୋଇଥିବାରୁ ପ୍ରାୟତଃ ଦେଶ ତଥା ରାଜ୍ୟର ସବୁ ଶୈବପୀଠରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ମାସ ସାରା ନିଷ୍ଠା ଓ କ୍ରିୟାରେ ରହି ବ୍ରତ ପାଳିଥିବା ଶୈବ ଭକ୍ତଗଣ ଏହି ଦିନକୁ ବ୍ରତର ଶେଷ ଦିନ ବୋଲି ମାନିଥାନ୍ତି। ମାସ ଭରି ନିଜ ଦାଢ଼ି କାଟିବା, ଚପଲ ପିନ୍ଧିବା, ଖାଦ୍ୟପେୟ, ବାଛ ବିଚାର ଓ ଶୁଦ୍ଧିରେ ଥିବା କାଉଡ଼ିଆଙ୍କ ପାଇଁ ଏହି ଦିନ ଆଣିଥାଏ ଆନନ୍ଦ। ବ୍ରତର ଶେଷ ଦିନରେ ଭୋଳାନାଥଙ୍କୁ ନିଜ ମନ କଥା ଜଣାଇ ବ୍ରତ ଭାଙ୍ଗିଥାନ୍ତି କାଉଡ଼ିଆ। ବ୍ରହ୍ମପୁରରୁ ନିର୍ମଳ ପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।